ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜେ ଖୁସି ରହିବ, ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ ହି ଭଲ। ଆଜିକାର ବିଷୟଟି ହେଉଛି ଅଷ୍ଟମ ଶ୍ରେଣୀରେ ଥିବା ବ୍ୟବସାୟ ଗଣିତ। ତ ସେ ବ୍ୟବସାୟ ଗଣିତକୁ ବ୍ୟବସାୟ କଥାରୁ ମନେ ପଡ଼େ, ଗୋଟେ ଦୋକାନର କଥା ମନେ ପଡ଼େ। ତ ଦୋକାନରେ ଆମେ କ'ଣ କରିଥାଉ? ଯେତେବେଳେ ଆମେ ବ୍ୟବସାୟ ଷ୍ଟାର୍ଟ କରୁ, ଆମେ କ'ଣ କରୁ ନା କିଛି ଜିନିଷ କିଣିଥାଉ। ସେଇ କିଣିବାକୁ ଆମେ କ'ଣ କହିଥାଉ? ଯେଉଁ ମୂଲ୍ୟରେ ଆମେ ଜିନିଷ କିଣିଥାଉ ତାକୁ ଆମେ କ୍ରୟ ମୂଲ୍ୟ କହିଥାଉ। କ'ଣ କହିଥାଉ? କ୍ରୟ ମୂଲ୍ୟ କହିଥାଉ। ତାପରେ ସେଇ ଜିନିଷକୁ ବିକିଥାଉ, ତାକୁ ସେ ଯେଉଁ ମୂଲ୍ୟରେ ଆମେ ବିକିଥାଉ ତାକୁ ଆମେ କ'ଣ କହିଥାଉ? ବିକ୍ରୟ ମୂଲ୍ୟ କହିଥାଉ। କ'ଣ କହିଥାଉ? ବିକ୍ରୟ ମୂଲ୍ୟ କହିଥାଉ। ତ ପିଲାମାନେ, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ବିଷୟରେ ଜାଣିଗଲ, ଭଲ ଭାବରେ ଜାଣିଗଲ। ତ ବର୍ତ୍ତମାନ ଆମେ ଦେଖିବା କେତେବେଳେ ଲାଭ ହେଇଥାଏ ଓ କେତେବେଳେ କ୍ଷତି ହେଇଥାଏ। ଦେଖ ପିଲାମାନେ, ଯେତେବେଳେ ଆମେ କ'ଣ କରୁନା ଲାଭ କେତେବେଳେ ହୁଏ ଭଲ ଭାବରେ ଚିନ୍ତା କରିକି ଦେଖ। ଯେତେବେଳେ ଆମେ କିଣା ମୂଲ୍ୟଟା କି ଥିବ କମ୍ ଥିବ, ବିକିବା ମୂଲ୍ୟଟା ଅଧିକ ଥିବ, କ୍ରୟ ମୂଲ୍ୟଟା କମ୍ ଥିବ ଆଉ ବିକ୍ରୟ ମୂଲ୍ୟଟା କ'ଣ ଥିବ? ଅଧିକ ଥିବ, ତାହେଲେ ଲାଭ ହେଇଥାଏ। କ'ଣ ହେଇଥାଏ? ଲାଭ ହେଇଥାଏ। ତ ପିଲାମାନେ, ଲାଭ ସୂତ୍ରଟା କେମିତି ଲେଖିବା? ପ୍ରଥମ ଲାଭ ଲେଖିଦେବା। କ'ଣ ଲେଖିଦେବା? ପ୍ରଥମ ଲାଭ ଲେଖିଦେବା। ଲାଭ ସମାନ କୋଉ ମୂଲ୍ୟଟା ଅଧିକ, କ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ ଅଧିକ? ପିଲାମାନେ, ବିକ୍ରୟ ମୂଲ୍ୟଟା ଅଧିକ, ତେଣୁ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ମାନେ ଲାଭର ସୂତ୍ର ମନେ ରହିଗଲା ପିଲାମାନେ? ଲାଭର ସୂତ୍ର ଭଲ ଭାବରେ ମନେ ରହିଗଲା ନା? କ'ଣ ରହିଲା? ଲାଭ ଇକ୍ୱାଲ ଟୁ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଏହିପରି ଭାବରେ ଆମର ଲାଭ ହେଇଥାଏ। ସେଇଭଳି କ୍ଷତି ମଧ୍ୟ ହେଇଥାଏ। କ୍ଷତି କେତେବେଳେ ହେଇଥାଏ ଭଲ ଭାବରେ ଚିନ୍ତା କର। ଯେତେବେଳେ ଆମେ ଜିନିଷଟି କିଣିଥିବା, ଯୋଉ କିଣିଥିବା ଜିନିଷଟି ଯଦି ଆମେ ଯୋଉ ମୂଲ୍ୟରେ କିଣିଥିବା ତାର କମ ମୂଲ୍ୟରେ ବିକିବା, ଅର୍ଥାତ୍ କ୍ରୟ ମୂଲ୍ୟଟା ଅଧିକ ଥିବ, ବିକ୍ରୟ ମୂଲ୍ୟଟା କମ ଥିବ, ସେତେବେଳେ ଆମର କ୍ଷତି ହେଇଥାଏ। ପିଲାମାନେ ଚିନ୍ତା କରି ବୁଝିପାରୁଛ ତା ଆରାମରେ? ତ ସେତେବେଳେ ଆମର କ୍ଷତି ହେଇଥାଏ। ତାହେଲେ କ୍ଷତି ସୂତ୍ରଟା କ'ଣ ରହିଛି ପିଲାମାନେ? ତାହେଲେ କ୍ଷତି ସୂତ୍ରଟା ରହିଛି କ୍ଷତି ଇକ୍ୱାଲ ଟୁ କୋଉ ମୂଲ୍ୟଟା ପିଲାମାନେ ଏଠି ଅଧିକ? କ୍ରୟ ମୂଲ୍ୟଟା ଅଧିକ, ତେଣୁ ଆମେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ ପିଲାମାନେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଶତକଡା ଲାଭ ବା ଶତକଡା କ୍ଷତି ଦେଖିବା। ତ ଶତକଡା ଲାଭ କ'ଣ ପିଲାମାନେ? ଧରାଯାଉ ମୁଁ ବିସ୍କୁଟ ପକେଟ ଗୋଟେ ଆଣିଲି। କ'ଣ ଆଣିଲି? ଗୋଟେ ବିସ୍କୁଟ ପକେଟ ଆଣିଲି, ସେଠି ମୁଁ 20% ଲାଭ ପାଉଛି, 20% ଲାଭ ପାଉଛି ବା 20 ଶତକଡା ଲାଭ ପାଉଛି, 20 ଶତକଡା ଲାଭ ପାଉଛି। ଆଉ ଗୋଟେ ମୁଁ କେକ୍ ପକେଟଟା ଆଣିଛି, ସେଟା ଭଲ ଭାବରେ ଚାଲିଛି, ସେଠି ମୁଁ 40% ଲାଭ ପାଉଛି। ତାହେଲେ ପିଲାମାନେ କୋଉ ଜିନିଷଟା ଅଧିକ ଆଣିବି? 40% ଲାଭଟା, 40% ଯୋଉ ଜିନିଷ 40% ଲାଭ ପାଉଛି ସେଇ ଜିନିଷଟା ଆଣିବି, କାହିଁକିନା ମୁଁ ଅଧିକ ଲାଭ ପାଇବି। ବୁଝିପାରିଲ ନା ପିଲାମାନେ? 40% କହିଲା ମାନେ 100 ଟଙ୍କାରେ ମୁଁ 40 ଟଙ୍କା ଲାଭ ପାଉଛେ। 20% କହିଲା ମାନେ କ'ଣ ହଉଛି? ମୁଁ 100 ଟଙ୍କାରେ 20% ଲାଭ ପାଉଛେ। ତ ଆସ ଦେଖିବା ସେଇ ଶତକଡା ଲାଭର ସୂତ୍ରଟିକୁ କେମିତି ବାହାର କରିବା। ଗଣିତ ଗୋଟେ ଛୋଟ ଗଣିତ ନେଇକି କରିବା, ତାପରେ ଦେଖିବା। ପିଲାମାନେ, କ୍ୱେଶ୍ଚନରେ କ'ଣ ଅଛି? ଜଣେ ଦୋକାନୀ କ'ଣ କରିଛି ନା ଜଣେ ଦୋକାନୀ ଗୋଟେ ଦ୍ରବ୍ୟକୁ 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲେ। ତାହେଲେ ପିଲାମାନେ ଏଠି କ୍ରୟ ମୂଲ୍ୟ କେତେ? ପିଲାମାନେ କିଣିବାଟା ହଉଛି କ୍ରୟ ମୂଲ୍ୟ, ତେଣୁ କ୍ରୟ ମୂଲ୍ୟଟା ହଉଛି କେତେ ଟଙ୍କା ଅଛି? 200 ଟଙ୍କା ଅଛି। ବିକ୍ରୟ ମୂଲ୍ୟ କେତେ ପିଲାମାନେ? 240 ଟଙ୍କା ଅଛି। ତାହେଲେ କିଣିଲେ 200 ଟଙ୍କାରେ, ବିକିଲେ 240 ଟଙ୍କାରେ, ତାହେଲେ ଲାଭ ହବ ନା କ୍ଷତି ହବ ପିଲାମାନେ? ତାହେଲେ ଲାଭ ହବ। କ'ଣ ହବ? ଲାଭ ହବ। କ'ଣ ପାଇଁ ଲାଭ ହବ? ଆମେ କିଣିଲେ କମ ମୂଲ୍ୟରେ, ବିକିଲେ ଅଧିକ ମୂଲ୍ୟରେ, ତେଣୁକରି କ'ଣ ହବ? ଲାଭ ହବ। ତାହେଲେ ଆସ ଆମେ ଗଣିତଟି ଦେଖିବା କେମିତି କରିବା। ତାହେଲେ ଲାଭ ହବ ପିଲାମାନେ ଜାଣିଗଲ। ତ ଆମକୁ ଶତକଡା ଲାଭ ମାନେ କ'ଣ? 100 ଟଙ୍କାରେ କେତେ ଟଙ୍କା ଲାଭ ପାଇଲେ ଆମେ ଦେଖିବା। ଦ୍ରବ୍ୟଟିର କ୍ରୟ ମୂଲ୍ୟ ପିଲାମାନେ କି ଦ୍ରବ୍ୟଟିର କ୍ରୟ ମୂଲ୍ୟ ହଉଛି 200 ଟଙ୍କା। କେତେ ଟଙ୍କା ପିଲାମାନେ? ତ ସେହିପରି ଦ୍ରବ୍ୟଟିର ବିକ୍ରୟ ମୂଲ୍ୟ କେତେ ପିଲାମାନେ? କି ହେଉଛି ବିକ୍ରୟ ମୂଲ୍ୟ 240 ଟଙ୍କା। ତାହେଲେ ପିଲାମାନେ 200 ଟଙ୍କାରେ କିଣିଛେ, କେତେ ଟଙ୍କାରେ କିଣିଛେ? 200 ଟଙ୍କାରେ କିଣିଛେ, 240 ଟଙ୍କାରେ ବିକୁଛେ, ତାହେଲେ କ'ଣ ହଉଛି? ଲାଭ ହଉଛି। କ'ଣ ହଉଛି? ଲାଭ। ତ ପିଲାମାନେ ମୁଁ ତମକୁ କିଛି ସମୟ ପୂର୍ବରୁ ଲାଭ ସୂତ୍ରରେ କହିଥିଲି, ଲାଭ ଇକ୍ୱାଲ ଟୁ କ'ଣ ହବ ନା କୋଉ ମୂଲ୍ୟଟା ଅଧିକ ଅଛି ତାକୁ ବିକ୍ରୟ ମୂଲ୍ୟ, ତେଣୁ ବିକ୍ରୟ ମୂଲ୍ୟ ଲେଖିବା। କ'ଣ ଲେଖିବା? ଲାଭ ଇକ୍ୱାଲ ଟୁ ବିକ୍ରୟ ମୂଲ୍ୟ। ଲାଭ ଇକ୍ୱାଲ ଟୁ କ'ଣ? ବିକ୍ରୟ ମୂଲ୍ୟ ମାଇନସ୍ କି ଆସିବ ପିଲାମାନେ? ବିକ୍ରୟ ମୂଲ୍ୟ ମାଇନସ୍ କ'ଣ କରିବା? କ୍ରୟ ମୂଲ୍ୟ କରିବା। କ'ଣ କରିବା? କ୍ରୟ ମୂଲ୍ୟ କରିବା। ତାହେଲେ ପିଲାମାନେ ଲାଭ ସୂତ୍ରଟା ଜାଣିଗଲା ନା ପିଲାମାନେ? ଲାଭ ଇକ୍ୱାଲ ଟୁ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ପିଲାମାନେ ମନେ ରହିଯିବ ନା ଲାଭ ଇକ୍ୱାଲ ଟୁ କଣ ବୋଲୁଛେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାହେଲେ ଯୋଉ ମୂଲ୍ୟଟା ଅଧିକ ଥିବ ସେଇ ମୂଲ୍ୟଟା ପ୍ରଥମେ ଲେଖାଯାଏ, ଯଦି ଲାଭ ବା କ୍ଷତି ହବ। ତାହେଲେ ଆମେ ଲେଖିଦେଲେ ବିକ୍ରୟ ମୂଲ୍ୟ। ପିଲା ବିକ୍ରୟ ମୂଲ୍ୟ କେତେ ଅଛି? 240 ଅଛି। କେତେ ଅଛି? 240, 200। ତାହେଲେ 240 200 40 ଟଙ୍କା କେତେ ପିଲାମାନେ? 40 ଟଙ୍କା। କେତେ ଟଙ୍କା ହେଲା? ତାହେଲେ ପିଲାମାନେ ଆମେ ଐକିକ ଧାରାରେ ବାହାର କରିକି ସୂତ୍ରଟା ବାହାର କରିବା। ଐକିକ ଧାରାରେ ବାହାର କରିକି ସୂତ୍ରଟା ବାହାର କରିବା। ଦେଖ ପିଲାମାନେ ଆରାମରେ। ତାହେଲେ ଆମର କିଣା ମୂଲ୍ୟ 200 ଟଙ୍କା। ଆମେ ପିଲାମାନେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି କ୍ରୟ ମୂଲ୍ୟଟା। କ୍ରୟ ମୂଲ୍ୟରୁ ଆମେ ସବୁ କିଛି ଇଏ କରିପାରିବା। କ୍ରୟ ମୂଲ୍ୟଟା କନଷ୍ଟାଣ୍ଟ ରହିଥାଏ, ବିକ୍ରୟ ମୂଲ୍ୟଟା ଆମେ କାହାକୁ ଅଧିକରେ ବିକିଥାଉ, କାହାକୁ କମ୍ ବିକିଥାଉ। ତେଣୁ କ୍ରୟ ମୂଲ୍ୟ ଉପରେ ସବୁ କିଛି, କ୍ରୟ ମୂଲ୍ୟଟା ହେଉଛି ଇମ୍ପୋର୍ଟାଣ୍ଟ। 200 ଐକିକ ଧାରାରେ ମୁଁ କରୁଛି, 200 ଟଙ୍କାରେ 200 ଟଙ୍କା ବେଳେ ଲାଭ ହେଉଛି 40 ଟଙ୍କା। କଣ ହେଉଛି? ଲାଭ ହେଉଛି। ପିଲାମାନେ ଶତକଡା ଲାଭ କଣ? ଶତକଡା ଲାଭ ହେଉଛି 100 ଟଙ୍କାରେ କେତେ ଟଙ୍କା ଲାଭ। ବହୁତ ବଢିଆ ଭାବରେ ଜାଣିପାରୁଛ। ତାହେଲେ କ୍ରୟ ମୂଲ୍ୟ ଯେତେବେଳେ ଆମର ରହୁଛି କେତେ? 200 ଟଙ୍କା ରହୁଛି।
ତାହେଲେ 1 ଟଙ୍କା ବେଳେ ଲାଭ କେତେ ହେବ ପିଲାମାନେ? ଟଙ୍କା ବେଳେ ଲାଭ ହବ, ଲାଭ ହେଉଛି 40 ବାଇ 200 ହବ। ଏଭଳି 100 ଟଙ୍କା ବେଳେ ଲାଭ କେତେ ହେବ ପିଲାମାନେ? 100 ଟଙ୍କା ବେଳେ ଲାଭ କେତେ ହେବ? 40 ବାଇ 200 ଇଣ୍ଟୁ 100। କଟିଗଲା, 2 ଦୁଣେ 4, 2 0 0, ତାହେଲେ କେତେ ହେଲା? 20 ଟଙ୍କା। କେତେ ହେଲା? 20%। 100 ଟଙ୍କା ବେଳେ ଲାଭ କେତେ ହେଲା ପିଲାମାନେ? 20 ଟଙ୍କା। ଅତଏବ ଆମର ଏଠି କେତେ ଲାଭ ହେଲା ପିଲାମାନେ? ଏଠାରେ ତାହେଲେ ଶତକଡା ଲାଭ ହେଲା, ଏଠାରେ ଅତଏବ ଶତକଡା ଲାଭ ହେଉଛି 20 ଟଙ୍କା ପିଲାମାନେ, 20। ଆରାମରେ ବୁଝିଗଲ ନା ପିଲାମାନେ? କନସେପ୍ଟ ଆରାମରେ ବୁଝିଗଲ ନା? ତ ପିଲାମାନେ, ଆମେ ଶତକଡା ଲାଭ ଜାଣିଗଲେ। ବର୍ତ୍ତମାନ ଆମେ ଶତକଡା କ୍ଷତି ବିଷୟରେ ଯିବା। କଣ କରିବା? ଶତକଡା କ୍ଷତି ବିଷୟରେ ଯିବା। ଏମିତି ଦୁଇଟି ଗଣିତ କରିକି, ଆମେ ଦୁଇଟି ଗଣିତ କରିକିରି ଆମେ କଣ କରିବା ନା ଆମର କନସେପ୍ଟ ଗୁଡାକ କ୍ଲିୟର ହେବା, ଯାହା ଯାହା ଆମେ ପଢିଲେ। ସେକେଣ୍ଡ କ୍ୱେଶ୍ଚନ ଦେଖ ପିଲାମାନେ, ଗଗନ ମାଠିଆଟିଏ 400 ଟଙ୍କାରେ କିଣି 360 ଟଙ୍କାରେ ବିକିଲା। 360 ଟଙ୍କାରେ ବିକିଲା। ପିଲାମାନେ, ଏଠି କ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 400 ଟଙ୍କା ଅଛି। କେତେ ଟଙ୍କା ଅଛି ପିଲାମାନେ? 400 ଟଙ୍କା ଅଛି। ଆଉ ବିକ୍ରୟ ମୂଲ୍ୟ କେତେ? 360 ଟଙ୍କା। କିଣିଛି 400 ଟଙ୍କାରେ, ବିକିଲା 300 ଟଙ୍କା, 360 ଟଙ୍କା। ଲାଭ ହବ ନା କ୍ଷତି ହବ ପିଲାମାନେ? କ୍ଷତି ହେବ। କଣ ପାଇଁ କ୍ଷତି ହେବ? ଅଧିକ ଟଙ୍କାରେ କିଣି କମ ଟଙ୍କାରେ ବିକିଛି, ତେଣୁକରି କ୍ଷତି ହେବ। ତେଣୁ ଆମେ କ୍ଷତି ସୂତ୍ରଟା ବାହାର କରିକି ଆମେ କ୍ଷତି କେତେ ଟଙ୍କା ବାହାର କରିବା। ଓକେ, ଠିକ ଅଛି। ତ ଆସ ଦେଖିବା, ସମାଧାନ କରିବା। ବୁଝିପାରିଲ ନା ପିଲାମାନେ? ବଢିଆ ସେ ବୁଝିପାରୁଛ ନା? ବଢିଆ ସେ ବୁଝିପାରୁଛ, ତାହେଲେ ଲାଇକ୍ ଟିକେ କରିଦିଅ। ଓକେ, ଠିକ ଅଛି। ତ ସମାଧାନ କରିବା। ମାଠିଆଟିର କ୍ରୟ ମୂଲ୍ୟ, ପିଲାମାନେ, କିଣା ମୂଲ୍ୟକୁ କ୍ରୟ ମୂଲ୍ୟ ବୋଲି କୁହାଯାଏ ଭଲ ଭାବରେ। ତେଣୁକରି ମୁଁ କ୍ରୟ ମୂଲ୍ୟ ସବୁବେଳେ ଲେଖୁଛି। ତ କ୍ରୟ ମୂଲ୍ୟ ହେଲା କେତେ ଟଙ୍କା ହେଲା? 400 ଟଙ୍କା ଅଛି ପିଲାମାନେ, 400 ଟଙ୍କା। ବିକ୍ରୟ ମୂଲ୍ୟ ହେଉଛି କେତେ ଅଛି? ବିକ୍ରୟ ମୂଲ୍ୟ 160 ଟଙ୍କା। ପୁଣି ଆଉଥରେ କହୁଛି ଦେଖ ପିଲାମାନେ, 400 ଟଙ୍କାରେ କିଣିଛି, ବିକ୍ରି କରିଛି 360 ଟଙ୍କାରେ, ତେଣୁ ଲାଭ ମାନେ କ୍ଷତି ହେବ। ତେଣୁକରି ମୁଁ କଣ ଲେଖିବି? କ୍ଷତି ଲେଖିବି। କଣ ଲେଖିବି? କ୍ଷତି ସୂତ୍ରରେ ଲେଖିବି। କଣ ଲେଖିବି? କ୍ଷତି ସୂତ୍ରରେ ଲେଖିବି। କ୍ଷତି ଇକ୍ୱାଲ ଟୁ ତାହେଲେ କୋଉ ମୂଲ୍ୟଟା ଆଗରେ ଲେଖିବି ପିଲାମାନେ? କ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ? କ୍ରୟ ମୂଲ୍ୟ ଲେଖିବି। କଣ ମୂଲ୍ୟ ଲେଖିବି? କ୍ରୟ ମୂଲ୍ୟ ଲେଖିବି। କ୍ରୟ ମୂଲ୍ୟଟା କଣ ପାଇଁ ଲେଖିଲି? କ୍ରୟ ମୂଲ୍ୟଟା ଏଠି କଣ ରହିଛି? କ୍ରୟ ମୂଲ୍ୟଟା ଅଧିକ ରହିଛି। କ୍ରୟ ମୂଲ୍ୟଟା କଣ ରହିଛି? ଅଧିକ ରହିଛି। କ୍ରୟ ମୂଲ୍ୟଟା ଅଧିକ ରହିଛି ବିକ୍ରୟ ମୂଲ୍ୟ ଠାରୁ। ତେଣୁ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କରିବା। ତାହେଲେ ପିଲାମାନେ, କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ 400 ଟଙ୍କା, ବିକ୍ରୟ ମୂଲ୍ୟ 360 ଟଙ୍କା। କେତେ ଟଙ୍କା କ୍ଷତି ହେଲା? 40 ଟଙ୍କା କ୍ଷତି। ବୁଝିଗଲ ନା ପିଲାମାନେ? ତ ଶତକଡା କ୍ଷତି ମାନେ କଣ ବୁଝିଛ ତମେ ପିଲାମାନେ? ଶତକଡା କ୍ଷତି ମାନେ କଣ ପିଲାମାନେ? ଶତକଡା କ୍ଷତି ମାନେ ହଉଛି 100 ଟଙ୍କାରେ କେତେ ଟଙ୍କା କ୍ଷତି ହେଇଛି। ତ ଆସ ବାହାର କରିବା, 100 ଟଙ୍କାରେ କେତେ ଟଙ୍କା କ୍ଷତି ହେଇଛି। ତ ପିଲାମାନେ, ଆମେ କେତେ 400 ଟଙ୍କାରେ କିଣିଲେ, କ୍ରୟ ମୂଲ୍ୟ 400 ଟଙ୍କା ଥିଲା ବେଳେ କ୍ଷତି କେତେ ହେଇଛି? 40 ଟଙ୍କା। ତେଣୁ ଆମେ 100 ଟଙ୍କାରେ କିଣି କେତେ କେତେ ଟଙ୍କା ପାଇବା, ଆମେ ସେଟା ବାହାର କରିବା। ତ ଆମେ ଏଇଟା ଐକିକ ଧାରାରେ ବାହାର କରିବା। କଣ ଧାରାରେ ବାହାର କରିବା? ଐକିକ ଧାରାରେ ବାହାର କରିବା। କ୍ରୟ ମୂଲ୍ୟ 400 ଟଙ୍କା ବେଳେ, 400 ଟଙ୍କା ବେଳେ ଲାଭ ହେଉଛି 40 ଟଙ୍କା, କ୍ଷତି ହେଉଛି 40 ଟଙ୍କା, କ୍ଷତି ହେଉଛି। ତାହେଲେ କ୍ରୟ ମୂଲ୍ୟ 1 ଟଙ୍କା ବେଳେ କ୍ଷତି କେତେ ହେବ? 1 ଟଙ୍କା ବେଳେ କ୍ଷତି ହେବ 40 ବାଇ 400। ସେଭଳି 100 ଟଙ୍କା ବେଳେ, 100 ଟଙ୍କା ବେଳେ କେତେ ହେବ ପିଲାମାନେ? 100 ଟଙ୍କା ବେଳେ କେତେ ହେବ କ୍ଷତି? 40 ବାଇ 400 ଇଣ୍ଟୁ 100, ଦୁଇଟା ଶୂନ କଟିଗଲା, 10 ହେଲା। କେତେ ହେଲା? କେତେ ହେଲା? 100 ଟଙ୍କା ବେଳେ କ୍ଷତି ହେଉଛି 10 ଟଙ୍କା। ଅର୍ଥାତ୍ ଶତକଡା କ୍ଷତି ହେଉଛି 10 ଟଙ୍କା, ଅର୍ଥାତ୍ 100 ଟଙ୍କାରେ ଟଙ୍କା କ୍ଷତି। ବୁଝିପାରିଲ ନା ପିଲାମାନେ? ତାହେଲେ ଏଇଠି ଦେଖ, ଆମେ ସୂତ୍ର ବାହାର କରିବା ଶତକଡା କ୍ଷତି ଆଉ ଶତକଡା ଲାଭର। ତ ପ୍ରଥମେ ଆମେ ଦେଖିଦେବା ଶତକଡା ଲାଭର ସୂତ୍ରଟା। ଶତକଡା ଲାଭ ଥିଲା ବେଳେ ଦେଖ ପିଲାମାନେ, 200 ଟଙ୍କାଟା କଣ ଥିଲା ଆମର? ଏଠି କଣ ଥିଲା? 200 ଟଙ୍କାଟି କ୍ରୟ ମୂଲ୍ୟ ଥିଲା। କଣ ମୂଲ୍ୟ ଥିଲା? କ୍ରୟ ମୂଲ୍ୟ ଥିଲା। ଏଇ ମୂଲ୍ୟଟା କଣ ପିଲାମାନେ? ଲାଭ ଥିଲା। କଣ ଥିଲା? ଲାଭ ଥିଲା। କଣ ଥିଲା? ଲାଭ। ଏଇଟା ହଉଛି 100ଟା ମଲ୍ଟିପ୍ଲାଏ ହେଇଥିଲା। ତାହେଲେ ଶତକଡା ଲାଭର ସୂତ୍ର କଣ ହବ ପିଲାମାନେ? ଶତକଡା ଲାଭର ସୂତ୍ର ହବ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବୁଝିପାରିଲ ନା ପିଲାମାନେ? ଶତକଡା ଲାଭର ସୂତ୍ର ହଉଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସେହିପରି କ୍ଷତିର ସୂତ୍ର କଣ ହବ? କ୍ଷତିର ବି ସୂତ୍ର ବି ସେଇଭଳିଆ। ଦେଖ ପିଲାମାନେ, କଣ ରହିଛି? ଶତକଡା କ୍ଷତି, ଶତକଡା କ୍ଷତି ଉପରେ କଣ ରହିଛି ଏଇଟା ଦେଖ, 40 ଟଙ୍କା କ୍ଷତି ହେଇଥିଲା ନା ପିଲାମାନେ? ଏଇଟା ହେଉଛି କ୍ଷତି, ଆଉ ଏଇଟା ହେଉଛି କ୍ରୟ ମୂଲ୍ୟ, ଏଇଟା ହେଉଛି କି ହେଉଛି କ୍ରୟ ମୂଲ୍ୟ, ଏଇଟା ହେଉଛି 100। ତାହେଲେ ଶତକଡା କ୍ଷତି କେତେ ହେଉଛି? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ପିଲାମାନେ, ଭଲ ଭାବରେ ବୁଝିଗଲ ନା? ଦେଖ, ଶତକଡା କ୍ଷତି କେତେ ବଢିଆ ସୂତ୍ରଟା। ଶତକଡା କ୍ଷତି ମନେ ରହିଗଲା, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଆସ ଏଇ ଯୋଉ ସୂତ୍ର ଗୁଡାକ ଅଛି କେମିତି ମନେ ରଖିବା। ତ ପିଲାମାନେ, ଆମର କଣ ହେଇଥିଲା ଦେଖ, ଲାଭ ଆମର କଣ କଣ ରହିଛି ଦେଖ ପିଲାମାନେ, କ୍ରୟ ମୂଲ୍ୟ ରହିଛି, ବିକ୍ରୟ ମୂଲ୍ୟ ରହିଛି। କଣ ରହିଛି? ବିକ୍ରୟ ମୂଲ୍ୟ ରହିଛି, କ୍ରୟ ମୂଲ୍ୟ ରହିଛି, ବିକ୍ରୟ ମୂଲ୍ୟ ରହିଛି, ଲାଭ ରହିଛି, କ୍ଷତି ରହିଛି। ବୁଝିପାରିଲ ତ ଆରାମରେ? ତ ଆମେ ଲାଭ ପାଇବା ପାଇଁ ଆମକୁ କୋଉ ମୂଲ୍ୟଟା ଅଧିକ ହେବା ଦରକାର ପିଲାମାନେ? କ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ? ବଢିଆ ଭାବରେ କୁହ, କ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ? କୋଉ ମୂଲ୍ୟଟା ଅଧିକ ହବ? ବିକ୍ରୟ ମୂଲ୍ୟଟି ଅଧିକ। ବିକ୍ରୟ ମୂଲ୍ୟଟି ଅଧିକ ହେଲା, ତେଣୁ ମୁଁ ବିକ୍ରୟ ମୂଲ୍ୟ ଲେଖିଦେଲି, ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ। ଏଇଟା ହେଉଛି ଲାଭର ସୂତ୍ର। ତେଣୁ ଲାଭର ସୂତ୍ର ଏପଟ ସେପଟ କରିକି ସମୀକରଣ ଯେମିତି ଆମେ ଏପଟ ସେପଟ କରୁ, ସେମିତି କରିକି ବିକ୍ରୟ ମୂଲ୍ୟ ପାଇପାରିବା, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପାଇପାରିବା। ଭଲ ଭାବରେ ଭଲ ଦେଖିଥା, ଆକୁ ଆମେ ଗଣିତ କରିବା ଏଇକୁ ୟୁଜ୍ କରିକି। ଲାଭ ତାପରେ କ୍ଷତି ତାହେଲେ ପିଲାମାନେ କିଏ? କ୍ଷତି କ'ଣ ହେଇଥାଏ? ବିକ୍ରୟ ମୂଲ୍ୟ କମ୍ ଥାଏ, ନାଇଁ, କ'ଣ ହେଇଥାଏ? ବିକ୍ରୟ ମୂଲ୍ୟ କମ୍ ଥାଏ, କ୍ରୟ ମୂଲ୍ୟ ଅଧିକ। ମୁଁ ଲେଖିଲି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ। ଆମେ କିଣିଥାଉ ଅଧିକ ଟଙ୍କାରେ, ବିକ୍ରି କରିଥାଉ କମ୍ ଟଙ୍କାରେ, ତେଣୁ କ୍ଷତି ଆମର ହେଇଥାଏ। ସେମିତି ଶତକଡା ଲାଭ ପିଲାମାନେ କ'ଣ ଥିଲା? ଶତକଡା ଲାଭ, ଶତକଡା ଲାଭର ସୂତ୍ର କ'ଣ ଥିଲା? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆଉ ଶତକଡା କ୍ଷତି, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ। ଆରାମରେ ବୁଝିଗଲ ନା ପିଲାମାନେ? ଯଦି ବୁଝିଗଲ ପିଲାମାନେ, ତାହେଲେ ପ୍ରାୟତଃ ସମସ୍ତଙ୍କୁ ବହୁତ ବଢିଆ ଲାଗିଥିବ କନସେପ୍ଟଟି, ଭଲ ଭାବରେ ବୁଝିଯାଇଥିବ। ଯଦି ବୁଝିଯାଇଛ ପିଲାମାନେ, ତମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଲାଇକ୍ ଟିକେ କରିଦିଅ। ଆଉ ଏତିକି କନସେପ୍ଟ ଦେଖିଥିବାରୁ ଧନ୍ୟବାଦ। ଆଉ ସବସ୍କ୍ରାଇବ କରିକି ଦେଖ। ଏମିତି କନସେପ୍ଟ ଭିଡ଼ିଓ ନେଇ ଆମେ ଗଣିତ କରିବା। ଏ କନସେପ୍ଟକୁ ଆହୁରି ଭଲ ଭାବରେ ଶିଖିବା ପାଇଁ ମୋ ସାଙ୍ଗରେ ରହିବା ପାଇଁ ତୁମକୁ କ'ଣ କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ଓକେ, ଧନ୍ୟବାଦ।